ବଡ ପିଲାଙ୍କର କଥା ନାଇଁ ମାନବାରନୁ ସେମାନେ ଦେଲେ ଶାସ୍ତି। ବଡ ପିଲାଙ୍କର ଅଇଁଠା ଥାଲି ସଫା କରବାର ଆର୍ ଗୋଡ଼ ମୁଡ଼ି ଦେବା ମନା କରବା ପରେ ପିଲାକେ ଉଠବସ କରାଯାଇଛେ। ସେଠା ବିଲ୍ 2 କି 3 ଥର ନାଇଁ, ସେ ପୁରା 800 ଥର କରାଯାଇଛେ। ପରେ ପିଲାର ଦିହି ଖରାପ ହେବାନୁ ସୁନ୍ଦରଗଡ଼ ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଘଟଣାକେ ନେଇ ଇହାଦେ ସ୍କୁଲର ଶାନ୍ତି ଶୃଙ୍ଖଳାର ଛାତ୍ର ସୁରକ୍ଷା ନେଇ ଉଠିଛେ ସବାଲ।
ରାତି ଗ୍ରିଲ୍ ଲଗେଇ ସାରିଲା, ୱାର୍ଡେନ୍ ଭାଗଲେ ଆଉ କୌଶଲ ସାର୍ ଭାଗଲେ ବେଲେ ତାର୍ ବାଦ ଝରକା କବାଟ ବନ୍ଦ କରିକିରି ମତେ ହ୍ୟାଙ୍ଗର ଧରଲେ ଆଉ 800 ଥର ଉଠବାସ କରି କହିଲେ।
13 ତାରିଖ ଦିନ ରାତି ମାନେ ଏଟାକେ 800 ଥର ବସଉଠ କରାହେଇଥିଲା। ସେଇଟା ତାଙ୍କର 7 କ୍ଲାସ୍ର 5ଟା ପିଲା ଦୁଷ୍ଟ ପିଲା ଅଛନ୍, ସେଇଗୁରା ମାନେ କରେଇଥିଲେ ସେଇଟା। ଯେତେବେଳେ ଝରକା କବାଟ ଢାପିକିରି ମାନେ ଏଇ ଜିନିଷଟା କରାଗଲା ବୋଲେ ଇ 800 ଥର ବସ୍ ଉଠା କଲା ବୋଲେ ହେଟାନୁ ଆଉ ନେଇ ପାରିଲା, ଆଉ ସେନୁ ପଡ଼ିଗଲା।
ସୁନ୍ଦରଗଡ଼ ସଦର ବ୍ଲକର ଇ ଆଦିବାସୀ କୁଟୁମ ନିଜର ପିଲାର ଭବିଷ୍ୟତ ଗଢ଼ବାର ଆଶାନେ ତାଙ୍କୁ ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲନେ ଛାଡ଼ିଥିଲେ। ପୁଅ ଇହାଦେ 6 କ୍ଲାସନେ ପଢୁଛେ। ହେଲେ ପୁଅର ଦିହି ଖରାପ ହେଇ ଘରକେ ଫିରଲା ପରେ ଭାଙ୍ଗି ପଡ଼ିଛନ୍ ବାପା ମା। କୁଟୁମ ଲୋକଙ୍କର କହିବା କଥା, ପିଲାଙ୍କର ଉପରେ ଏନ୍ତା ବ୍ୟବହାର ନାଇଁ ସହି ହେବାର, ପିଲାକେ ଆର୍ ସେ ସ୍କୁଲନେ ନାଇଁ ଛାଡ଼େ ବୋଲି କାନ୍ଦି କାନ୍ଦି କହୁଛନ୍ ମା।
ଏଖେନ୍ ତ ଖୁବ୍ ଡର ଲାଗିଗଲା ନା, ଏଖେନ୍ ଡର ପୁରା କେତେ ନି କେତେ ଲାଗିଗଲା। ମୋର୍ ଛୁଆକେ ପଠାଲେ ସେ ଛୁଆ ମୋର୍ କେନ୍ତା ରହେବା କେନ୍ତା ନି, ଏଇଟା ମୋର୍ ଖାଲି ବେଲେ ଭାବନା ହଉଛେ। ଏତେ କେନ୍ତା ଲାଗ୍ବା, ମୁଇଁ ଖାଇନି ଦିନ ଭରଟେ, ମୋର୍ ଛୁଆର୍ ମୁହଁ ଦେଖିବି ହେଲେ ଖାଇବି ବୋଲିକରି ମୁଇଁ କାଇଁ ସବୁ ଡେଗା କଇଁସରାନୁ ଏନ୍ତା ଉପାସ ପଲେଇ ଆସିଲି। ଆଉ ଦେଖିଲି ବେଲେ ମୋର୍ ଜୀବନଟା ଲାଗଲା, ପୁରା ଦୁଃଖ ଲାଗୁଛେ ମତେ। ମୋର୍ ଜୀବନ ପୁରା କେନ୍ତା ଲାଗିଗଲା। ମୁଇଁ ଏତେ ତପସ୍ୟା କରିକିରି ମୋର୍ ଛୁଆକେ ଦେଇଥିଲି, ଏକା ବର୍ଷେ ହେଲେ ପଢ଼ିଥିତା ହେଲେ ମତେ ଭଲ୍ ଲାଗିଥିତା। 3 ମାସ ହେଉଛେ ଆଉ ଏତ୍କି ଘଟଣାଟା ହେଇଗଲା। ଡର ଲାଗଲା ନି ଆଉ ଲାଗ୍ବା କାଏଁ, ଛୁଆଟା ଏ ହେଇଯାଇଛେ, ବେହୋସ ହେଇଯାଇଛେ ବୋଲିକରି କି କେତେ ଭାବନା ହେତେ ଆଇସି, କାଏଁ ଭାବନା ହଉଛେ। ଆମେ ତ ଆମର୍ ଭାବନାଟା କହୁଛେ ପାଞ୍ଚଟା ଛୁଆକେ ଓରାବେ ଟିସି ତ ଦେମୁ ବୋଲିକରି କହିଥିଲେ ହେଦିନେ। ଏଖେନ୍ ତ ଟିସି ନିହା ଦିଅଁ, ମିଟିଂ କର୍ମା ବୋଲୁଛନ୍। ଫେର୍ ମିଟିଂ ଦିନେ କାଣା ହେବାଟା ହେଲେ ମୋର୍ ପାଞ୍ଚଟା ଛୁଆକେ ଛାଡ଼ବେ ହେଲେ ତ ମୋର୍ ଛୁଆକେ ଛାଡ଼ବେ, ନହେଲେ ମୁଇଁ ଛୁଆ ନେଇ ଛାଡ଼େ।
ଗଲା 13 ତାରିଖ ରାତିନେ ଘଟଣା ଘଟିଥିବାର ବେଲକେ 17 ତାରିଖନେ ଛାତ୍ରଙ୍କୁ ହସ୍ପିଟାଲକେ ନିଆଯାଇଥିଲା। ଟ୍ରିଟମେଣ୍ଟ ଉତାରୁ ସେ ଭଲ ହେଇ ଘରକେ ଫିରିଛନ୍। ଘଟଣା ବାବଦେ ଉପରିଆ ଅଧିକାରୀଙ୍କୁ ଠିକ୍ ସମୟନେ ଜଣା ହେଇଥିଲା କି ନାଇଁ, ତାକେ ନେଇ ଉଠିଛେ ସବାଲ। ଘଟଣା ଜଣା ପଡ଼ଲା ଉତାରୁ ବିଭାଗୀୟ ଅଧିକାରୀ ତଦନ୍ତ ମୂଲ କରିଛନ୍। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ସାଙ୍ଗେ ଗୋଟେ ଟିମ୍ ଛାତ୍ରଙ୍କର ଘରକେ ଯାଇ କୁଟୁମ ସାଙ୍ଗେ କଥା ହେଇଛନ୍। ପ୍ରାଥମିକ ତଦନ୍ତରେ ଅଭିଯୋଗର ସତ୍ ଥିବାର ନେଇ ଅଧିକାରୀ କହୁଛନ୍। ତଦନ୍ତ ଉତାରୁ 5 ଜଣ ଛାତ୍ରଙ୍କୁ ସ୍କୁଲରୁ ବାହାର କରବାକେ ନେଇ ବିଚାର ଚାଲିଛେ ବୋଲି କହିଛନ୍ ସ୍କୁଲ ଅଧ୍ୟକ୍ଷା।
ଆମେ ଆସିଥିଲୁ, ଆମେ ସ୍କୁଲରେ ବି ଏବେ ଭିଜିଟ୍ କରିକି ଯାଇଛୁ। ସେଇଠି ପିଲାକୁ ତାର ବାଇଟ୍ ବି ନେବାକୁ ଆସିଥିଲୁ। ଯାହା ହେଇଛି ତା ସହିତ ସେ କହିଲା। ପୁଣି ଏବେ ପୁଣି ଆଉଥରେ ଆମେ ସ୍କୁଲରେ ଆହୁରି ଟିକେ ଇନକ୍ୱାରି କରିବାର ଅଛି। ଦେନ୍ ଆମେ ଆମର ଯାହା ବି ତଦନ୍ତର ରିପୋର୍ଟ ହବ, ଆମେ ବିଡିଓ ଅଫିସରେ। ପ୍ରାଥମିକ ତଦନ୍ତରୁ ଦେଖିବାକୁ ଗଲେ ପିଲା କିଛିଟା ହେମିତି ଲାଗୁଛି ଅଛି ବୋଲି, ବଟ୍ ତାକୁ ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରାହବ।
ନାଇଁ ଆଜ୍ଞା, ଆମର ନଜର ହିଁ କିଛି ନାହିଁ। ହେନ୍ତା ଘଟଣା ହିଁ ତାକର ଛୁଆ ଯଦି କେତେବେଲେ କାଣା କରୁଛନ୍ ଆଜ୍ଞା, ହେନ୍ତା ଘଟଣା ତ କିଛି ହିଁ ନାଇଁ ଆସେ, ଆମର ନଜର କେ ବି ନାଇଁ ଆସେ। ୱାର୍ଡେନ ଅଛେ, ହାଉସ ମାଷ୍ଟର ଅଛେ ସାର୍, ସେମାନେ ଯଦି କେହି କିଛି ଜାଣି ନାଇଁ ପାରି, ଯଦି ଯେ ବି ଜାଣିଥିତେ ତ ମତେ ଇମିଡିଏଟ କହିଥିତେ ନା ସାର୍।
ଇଏ ଆପଣଙ୍କର ତ ସିସିଟିଭି ଲାଗିଥିବ ବୋଧେ?
ନାଇଁ ଆଜ୍ଞା, ହଷ୍ଟେଲ ମାନଙ୍କର ରୁମ ଭିତରେ ଡରମିଟେରୀରେ କାହିଁ ପାଇବେ ଆଜ୍ଞା ସିସିଟିଭି?
ହଁ, ଆଚ୍ଛା, ହଁ।
ଡରମିଟେରୀରେ ନାଇଁ ନା, ଏଇଟା ଡରମିଟେରୀ ଭିତରେ କରିଛନ୍।
ହଁ, ତ ଫର୍ଦର ଆକ୍ସନ କଣ ୟାଙ୍କର ଉପରେ ନିଆଯାଉଛି ଏବେ?
ଆମେ ଭାବୁଛୁ ଏଇ ଛୁଆକେ ଟିସି ଦେମୁ। ଡିସିଜନ ସାର୍, ଆମେ ଡିସିପ୍ଲିନ କମିଟି ତ ବୋଲୁଛୁ, ଏନ୍ତା ଯଦି ଏମାନଙ୍କୁ ଛାଡି ଦିଆଗଲା, ଇ ପ୍ରକାରଟା ସେମାନେ ବଦମାସି ଯଦି ବଢବା, ବାକି ମାନେ କହିବେ ଏନ୍ତା କରିଦେଲେ ବି ଛାଡି ଦଉଛନ୍ ବୋଲି। ଯେ ବି ଭୁଲ କଲା ଆଜ୍ଞା, ଆମେ ବାରମ୍ବାର ତ ଷ୍ଟାର୍ଟିଂ ରୁ ସମସ୍ତଙ୍କୁ ମନା କରୁଛୁ, କାଉନସିଲିଂ କରୁଛୁ ରିପିଟେଡଲି। ଆଉ ଯଦି ସେ ଭୁଲ କଲା ବେଲେ ଯେ ଫାଷ୍ଟ ଭୁଲ ଯେ ବି କରସି, ସେ ସବୁବେଲେ ଫାଷ୍ଟ ଭୁଲ ହିଁ ଆଏ।
ଗଲା ବଛର ସ୍କୁଲନେ ଜଣେ ଛାତ୍ରଙ୍କର ଜୀବନ ଯାଇଥିବାର ବେଲକେ ଆର୍ ଅଲଗା ଗୁଟେ ଛାତ୍ରକେ ସାପ ଚାବି ଦେଇଥିବା ଘଟଣା ଭିଲ୍ ଅଭିଯୋଗ ହେଇଛେ। ସୁନ୍ଦରଗଡ଼ନୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।